Hey guys, Radhe Radhe, good morning all of you. ଆଜି ହେଉଛି ଗୁରୁବାର, ଗୁରୁ ଦିବସ। ତ ଏବେ ବାଜିଯାଇଛି 9ଟା 15। ତ ଗାଏସ୍, ମୁଁ କାଲି ସନ୍ଧ୍ୟାବେଳେ ବାହାରି ଆସିଥିଲି ସାତକୋଶିଆରୁ କଣ୍ଟିପାଳ, ଆଉ ଏଇ ଗୁରୁ ଦିବସ ପାଇଁକା ବାହାରି ଆସିଥିଲି। ତ କାଲି ଆସି ସନ୍ଧ୍ୟାରେ ବାହାରିଲି, ଆସିକି ରାତିରେ ପହଞ୍ଚିଲି। ଆଉ ଏବେ ମୁଁ ପୁରା ଗାଧେଇ ଫାଧେଇ ପୁରା ଚିକନ, ମାନେ ଚିକନ ଚାକଣ ହେଇଯାଇଛି। ଆଉ ଦେଖୁଛନ୍ତି, ଖାଲି ଖାଇନି, ଖାଇଦେଇକି ଦିଟା ଯିବା ଆଉ ଶାଳପଡ଼ା। ଆଉ ଦେଖାଯାଉ ଆଜିର କ'ଣ ପ୍ଲାନ୍ ଅଛି, ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଗାଏସ୍, ଏବେ ଆମେ ବାହାରିବା। ଆଉ ଚାଲନ୍ତୁ, ଆପଣଙ୍କୁ ବାହାରିକି ରାସ୍ତାରେ ଦେଖାଉଛି। ତ ଗାଏସ୍, ବ୍ରେଡ଼୍ ସବୁ ଖାଇସାରିଲିଣି। ବ୍ରେଡ଼୍ ଖାଇକି ଏବେ ଖାଉଛି ଆକୁ ଗଜାମୁଗ, ଗଜାମୁଗ ୱିଥ୍ ସୋଲା ଚଣା। ତ ମୁଁ ଖାଇଦେବା। ତ ଗାଏସ୍, ମୁଁ ପୁରା ବାହାରି ଯାଇଛି ଆଉ ଏଇଠି ମୋ ମାରୁତି ଛିଡ଼ା ହେଇଛି ଆଉ ଏଇଟା ମୋ ପିଣ୍ଟୁ ବସିଛି ବୁଦା ମୂଳେ ସୁସୁରୁ କରୁଛି। ଆଉ ପିଣ୍ଟୁ ଆସେ। ଆମର ଆସିଲା, ପୁରା ଡନ୍ ଭଳିଆ ଦେଖାଯାଉଛି। ମୁହଁଟା ପୁରା ଷ୍ଟାଇଲ୍ ମାରୁଛି ଏବେ ଟିକେ। ଆଉ ଏବେ ଟିକେ ଗୋଟେ ମାନେ ଗୋଟେ ଟିକେ ଟ୍ରେସ୍ର ଅଛି ସିଏ। ଚାଲନ୍ତୁ ଚାଲନ୍ତୁ, ଆଗେ ମାରୁତି ଷ୍ଟାର୍ଟ କରିବି, ତାପରେ ଦେଖାଉଛି। ତ ଗାଏସ୍, ମୁଁ ଟିକେ ଏବେ ପିଣ୍ଟୁ ୱେଟ୍ କରୁଛି। ସେ ଯାଇଛି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରି ଆସିବ। ତ ଆଉ ସେ କଲେଜ ଯିବ ନା, ଟିକେ ଷ୍ଟାଇଲ୍ ଫାଇଲ୍ ନ ମାରିଲେ ହେବନି। ସେଥିପାଇଁ ଆଉ ଗୋଟେ ଡ୍ରେସ୍ ଯାଇଛି ଚେଞ୍ଜ କରିବ। ତ ଫାଇନାଲି ଆସିଗଲା ପିଲାଟା। ଚାଲ, ପକଡ଼ କ୍ୟାମେରା ପକଡ଼, ଦେଖା। ଦେଖନ୍ତୁ ଗାଏସ୍, ଆମ ଗାଁ ରାସ୍ତାରେ କୋଉଭଳିଆ କାଦୁଅ ହେଇଛି ଜୋରସେ, ଆହୁରି ହେଇଥିଲା। ତ ଏବେ ଆମେ ଝଗଡ଼ା ଲଗେଇ ଗୋଟେ ପକେଇଛୁ ମାଟି, ମରମ ପଡିଛି, ତ ସେଥିପାଇଁ ଟିକେ କାଦୁଅ କମ ଅଛି। ତ ନହେଲେ ଏରା ସବୁ ଗଳି ଯାଉଥିଲା ଗାଈ। ଦେଖିପାରୁଥିବେ, ପୁରା ଡାଲମା ହେଇଛି ଦେଖନ୍ତୁ ଏଠି। ତ ଗାଏସ୍, ଫାଇନାଲି ଆମେ ଆସି ପହଞ୍ଚେ ଶାଳପଡ଼ାରେ। ତ ଏବେ ଆମେ ଯେଉଁ ପେନ୍ ନେବାର ଅଛି ସାର୍ମାନଙ୍କ ପାଇଁ, ସେଠୁ ଟିକେ ପେନ୍ ନେଇଯିବା ଏଇଟା ପାଖରେ। ତ ଏଇଟା ଆମ କଲେଜଟା ଆମ ସାମ୍ନାରେ, ଏଇଟା ହେଲା ଫ୍ରଣ୍ଟରେ। ତ ଏଇଠୁ ଆମେ ନେଇଯିବା, ଏଇଠୁ ଖାତା ଫାତା ଆମେ ସବୁ ନଉ। ଏଇଠୁ ଆମେ ନେଇଯିବା ପେନ୍। ତ ଫାଇନାଲି ମୁଁ ପେନ୍ ନେଇ ଆସିଲି, ଦେଖିପାରୁଥିବେ। ଫାଇନାଲି ଆଜି ମନେ ପଡ଼ିଛି, ଦିନ ପରେ ଆସି ITI। ଗାଏସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ITI college ଭିତରେ। ଦେଖିପାରୁଥିବେ, ଏଇଟା ଆମର ଗୋଟେ ଶତ୍ରୁ, ଏଇଟା ହେଲା ମୋ ଶତ୍ରୁ ଛିଡ଼ା ହେଇଛି ଏଠି। ଏଇଟା ମୋ କଲେଜ। ଫାଇନାଲି ପଳେଇ ଆସି, ଦେଖିପାରୁଥିବେ, ଆସିକି ଫାଇନାଲି ଏଠି ଛିଡ଼ା ହେଇଛି। ତ ସାର୍ ମାନେ ଆସିନାହାନ୍ତି। ତ ସାର୍ ମାନେ ଆସିଲେ ମୁଁ ତାଙ୍କୁ ଏକାଥରେ ଦେଇକି ସିଧା ଯିବି। ଆଉ ଓଇ, ଏଠି କହିଲି ଭାଇ।
बोल बोल जे हो तुम हो तुम।
ମୁହଁଟା ଦେଖାଯାଉନି। ଚାଲନ୍ତୁ, ସାର୍ ମାନଙ୍କୁ ୱେଟ୍ କରୁଛି, ସାର୍ ମାନେ ଆସନ୍ତୁ, ତ ଦେଖାଉଛି ଆପଣଙ୍କୁ।
One hour later.
ତ ଫାଇନାଲି ଗାଏସ୍, ସାର୍ ମାନେ ପଳେଇ ଆଇଲେଣି। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଭିତରେ ଯାଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏଇ ଆଇରେ ଯିବା ଭିତରକୁ। ଦେଖିପାରୁଥିବେ ଗାଏସ୍, ସେଇଟା ଆମ ଫିଟର ୱାର୍କସପଟା। ଏଇଟା ଆମେ ବନେଇଥିଲୁ ଆଉ ସେଠି ଗୋଟେ ଗିଟାର ସେଟା ବି ବନେଇଥିଲୁ। ଏଇଟା ଗୋଟେ।
ତ ଗାଏସ୍, ଫାଇନାଲି ଆମେ ସବୁ ଦେଇ ଦୁଆ ଦେଇକି ପଳେଇ ଆସିଲୁ ଆଉ ଏବେ ଆମେ ଘରକୁ ଯିବୁ। ଆଉ ଦେଖିପାରୁଥିବେ। ତ ଗାଏସ୍, ଫାଇନାଲି ଆମେ କଲେଜରୁ ବାହାରିକି ପଳେଇ ଆସିଛୁ ଏବେ। ତ ଆସିକି ଏବେ ଶାଳପଡ଼ା ଆମର ଯେଉଁ ଏଠି ଅଛି ବାଜାଜର ସୋରୁମଟା, ତ ଏଇଠି ଆସିଛୁ ଟିକେ ଗାଡ଼ିଟେ ସର୍ଭିସିଂ କରିବା ପାଇଁ। ଦେଖିପାରୁଥିବେ ଏଇଠି। ତ ଗାଏସ୍, ସେଇଟା ହେଲା ବାଜାଜର ସୋରୁମଟା। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଆମେ ବାହାରି ଆସିଛୁ ଏବେ ସୋରୁମରୁ। ତ ଏବେ ଚାଲନ୍ତୁ ଦେଖିବା କୁଆଡ଼େ ଗୋଟେ ବୁଲିବାକୁ ଯିବା କି କ'ଣ ଗୋଟେ ପ୍ଲାନ୍ କରିବା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖୁଛି। ଦେଖିପାରୁଥିବେ, ଗାଡ଼ିର ସର୍ଭିସିଂ ହେଇଯାଇଛି, ଖାଲି ଚେନ୍ଟା ସ୍ପ୍ରେ ହେଲା ଆଉ ତ ଚାଲନ୍ତୁ, ମାରୁତି ଏବେ ପୁରା ରେଡ଼ି ହେଇଯାଇଛି, ବାଘ ଭଳିଆ ଗର୍ଜିବ ଏବେ। ଚାଲନ୍ତୁ ଦେଖାଉଛି। ତ ଗାଏସ୍, ଫାଇନାଲି ଆମେ ପଳେଇ ଆସିଛୁ। ଏଇଟା ଆମର ଝାଡ଼େଶ୍ୱର ମନ୍ଦିର, ଝାଡ଼େଶ୍ୱର ମନ୍ଦିର ଆମ ଆନନ୍ଦପୁର ବ୍ୟାରେଜ ପାଖରେ ଅବସ୍ଥିତ ଝାଡ଼େଶ୍ୱର ମନ୍ଦିର, ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କୁ ଓହ୍ଲେଇକି ଦେଖାଉଛି। ଏଟା ହେଲା ପାର୍କଟା, ଗୋଟେ ଭଲ ହେଇଯାଇଛି। ଭିତରକୁ ଯିବା ପଛରେ ଦେଖିବା। ଏଇଟା ହେଲା ମନ୍ଦିର ପରିସରଟା, ଦେଖନ୍ତୁ କେତେ ବଡ଼, ସବୁ ଚେୟାର ପଡ଼ିଛି। ଏଇଟା କାମ ଚାଲିଛି ଆମର, ମହାଦେବଙ୍କ ମୂର୍ତ୍ତିଟା ହବ। ଏଇ ମୂର୍ତ୍ତିଟା ହେଇସାରିଲା ପରେ ପୁରା ବହୁତ ସୁନ୍ଦର ଦେଖାଯିବ ଏଇଟା ଜାଗାଟା, ଦେଖିପାରୁଥିବେ। ତା ବ୍ୟାକରେ ଏଠି ଅଛି ଆମର ବ୍ୟାରେଜଟା, ଆନନ୍ଦପୁର ବ୍ୟାରେଜଟା। ସେପଟେ ସେଇଠି ଆମର ସୁଶାନ୍ତ ଖୁଣ୍ଟିଆ ପାର୍କଟା, ସେଠିକି ଆମେ ଯିବା। ଆଉ ଦେଖିପାରୁଥିବେ। ତ ଆମେ ଏଠି ଦିଟା ରିଲ୍ସ କରିବୁ, ପିଲା ଦିଟା ରିଲ୍ସ କରିବ। ଇଏ ରିଲ୍ସ କରିବୁ ନା ରେ? ତ ଇଏ ସେଟଅପ୍ ରେଡ଼ି କରୁଛି ରିଲ୍ସ କରିବ ବୋଲି।
One hour later.
Guys, finally ଆମର ଏବେ ରିଲ୍ସ କରା ସରିଯାଇଛି ଆଉ ଏବେ ଆମେ ଘରକୁ ପଳେଇବୁ। ତ ଏବେ ବାଜିଗଲାଣି 1, 1:30। ଚାଲନ୍ତୁ ଘରକୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଆନନ୍ଦପୁର ଆହାର କେନ୍ଦ୍ରରେ। ଦେଖିପାରୁଥିବେ, ଏଇଟା ପିଣ୍ଟୁ ଛିଡ଼ା ହେଇଛି ଆହାର କେନ୍ଦ୍ର। ଏଇଟା ଆମ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଆହାର କେନ୍ଦ୍ର। କ'ଣ କହୁଛୁ କହ?
ଆପଣମାନେ ତ କେହି 5 ଟଙ୍କିଆ ମିଲ୍ ଖାଇନଥିବେ, ତ ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଯଦି ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆମ 5 ଟଙ୍କିଆ ମିଲ୍ ଖାଇବାର ଯଦି ମନ ଅଛି, ମୋ ସାଙ୍ଗରେ ଆସନ୍ତୁ, ମୁଁ କହିବି।
ତମେ 5 ଟଙ୍କା ମିଲ୍ ଖୋଇବ ନା କ'ଣ ତାଙ୍କୁ?
ଦେଖନ୍ତୁ କେତେ ଲୋକ ଜାମ୍ ଅଛନ୍ତି, ଆମେ ଯାଇପାରୁନୁ, ଆମେ ଖାଇ ବି ପାରିବୁ କି ନା ଜାଣିପାରୁନୁ।
ଆପଣ ତ କେବେ ଦେଖିନଥିବେ।
ଆପଣ କେବେ 5 ଟଙ୍କିଆ ମିଲ୍ ଆସିନଥିବେ, ଦେଖନ୍ତୁ, ଦେଖି ଦେଖନ୍ତୁ।
ଦେଖନ୍ତୁ, 5 ଟଙ୍କା ମିଲ୍ ପୁରା ଭିଡ଼ ଅଛି। ତ ସିଏ ଆମର ସେଇ ଯେଉଁ ମୁଣ୍ଡାଲ ମାନେ ପିଲାଟାର ତ ଟିକେ ମାନେ ମିମିକ୍ରି କରୁଥିଲା, ଆଉ ଖରାପ ଭାବିବେନି କେହି। ଗ୍ୟାସ୍ ପୁରା ଭିଡ଼ ହେଇଯାଇଛି ଏଠି, ଆମେ ଖାଇପାରିବୁନି। ତ ଆମେ ଚାଲନ୍ତୁ, ଟିକେ ମନ ହେଇଥିଲା ଏତେ ଦିନ ପରେ 5 ଟଙ୍କା ମିଲ୍ ଖାଇଛେ, ତ ପୂରଣ ହେଲାଣି ଆଶା। ଚାଲନ୍ତୁ ଘରକୁ ପଳେଇବା। ଆଉ ଏବେ ଘରକୁ ପଳେଇବା। ଏତେ ଦିନ ପରେ ଆଶା ଥିଲା ଆଉ ଖାଇବା ପାଇଁ ମନ ହେଲାନି। ମନ ହେଲାନି କ'ଣ ମାନେ ମନ ଥିଲା, କିନ୍ତୁ କ'ଣ କରିବା, ଲୋକମାନେ ଯାହା ଆମେ ତ। ଆଉ ଚାଲ। ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଆଜିର ବ୍ଲଗ୍ସରେ ଯାହା ଯାହା ହେଲା ଆପଣ ଦେଖିଥିବେ। ଆଉ ଗୁରୁ ଦିବସ ଆଉ କେମିତି କ'ଣ ଦିଆଗଲା ସବୁ ଇଏ ଆପଣ ଦେଖିଥିବେ। ତ ଆଜିର ବ୍ଲଗ୍ ସେଇଠି ମୁଁ ଏଣ୍ଡ କରୁଛି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
इसकी गारंटी मैं नहीं दे सकता।
ରହିଲି, ଜୟ ଜଗନ୍ନାଥ।